ବରାତିରେ ତ ଧୁରକୁଟା ନାଚଲୁ, ବିହାଘର ବି ସରିଗଲା। ଏବେ ନୂଆ ବୋହୂକେ ନେଇକରି ଆମେ ଘରେ ପହଞ୍ଚି ଯାଇଥିଲୁ ନ, ଆଉ ତାକେ ଦେଖବାର୍ ଲାଗି ଘରେ ପୁରା ଭିଡ଼ ଜମିଥିଲେ। ଛନାଛନି ଟିକେ ନାଇଁ ହେଲେ ବିହାଘରିଆ ଘର ଲେଖେନ୍ ଲାଗେ ନାଇଁ। ତ ସକାଲୁ ସକାଲୁ ଆମେ ଦୁଇ ଦେରେନ୍ ଜେଠେନ୍ ମିଶିକରି ବ୍ରେକଫାଷ୍ଟ କଲୁ, ଯେନ୍ଥିରେ ଥିଲା ବ୍ରେଡ୍ ଚପ୍, ଭେଜିଟେବୁଲ ଚପ୍, ଆଲୁ ଚପ୍, ମିଠା ସିଠା ଆର୍ କେତେ ଜିନିଷ। ଆଚ୍ଛା, ବିହାଘରିଆ ମିଠାର ସ୍ୱାଦ ବାକି ଦିନର ମିଠାନୁ ଟିକେ ବେଶୀ ଭଲ ଲାଗ୍ସି। ଦେଖୁନ୍, ଏ ଛୁଆମାନେ ବି କେଡ଼େ ସୁନ୍ଦର ମିଠା ଖୁଆଖୁଇ ହଉଛନ୍। ଘରେ ତ ଚାରିଆଡ଼େ କୁନୁଆ ଭର୍ତ୍ତି ଥିଲେ, ହେଲେ ଆମେ ଚାହୁଁଥିଲୁ ଟିକେ ଏକଲିଆ ଜାଗା, ଯେହେତୁ ଆଜି ସଙ୍ଗୀତ ଥିଲା ଆଉ ଆମକେ ଡାନ୍ସ ପ୍ରାକ୍ଟିସ କରବାର ଥିଲା। ତ ଆମେ ଦୁଇ ବୋହୂ ମିଶିକରି ଛାତ ଉପରକେ ପଲେଇ ଗଲୁ। ଲାଗଲା ଏଇଟା ପରଫେକ୍ଟ ଜାଗା ଏ, ଆମକେ କେହି ଦେଖି ନାଇଁ ପାରନ୍। ହେଲେ ଧରା ପଡିଗଲୁଁ ଦିଅରନେ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଇ 10 ମିନିଟର ପ୍ରାକ୍ଟିସରେ ଆମେ ଦୁଇ ବହୁ କମାଲ କରମୁ କି ଗୁନ୍ଦଲେ ହେମୁ, ଦେଖିବେ ନେକ୍ସଟ ଭିଡିଓରେ।